ମଦ୍ୟପାନ କରି ଆମ୍ବୁଲାନ୍ସ ଗାଡ଼ି ଚଳାଇବା ମହଙ୍ଗା ପଡ଼ିଲା ଡ୍ରାଇଭରଙ୍କୁ। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆଉଟସୋର୍ସିଂ ମାଧ୍ୟମରେ କାର୍ଯ୍ୟରତ ଥିବା ଡ୍ରାଇଭରଙ୍କୁ ବାହାର କରାଯାଇଛି। ଚାଳକ ଅଜିତ ସତୁସଲ୍ୟଙ୍କୁ ଚାକିରିରୁ ବାହାର କରାଯିବା ସହିତ ଥାନାରେ ନେଇ ଅଭିଯୋଗ ହୋଇଛି। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ କାନିକିପଦର ଗାଁର ଜଣେ ଗର୍ଭବତୀ ରୋଗୀଙ୍କୁ ମେଡିକାଲ ନେଇ ଯାଉଥିବା ବେଳେ ନିଶାରେ ଶୋଇପଡ଼ିଥିଲେ ଡ୍ରାଇଭର। ଅଧା ବାଟରେ ଅଟକିଲେ ରୋଗୀ। 108 ଆମ୍ବୁଲାନ୍ସ ଭିତରେ ରୋଗୀ ଥିବାବେଳେ ଡ୍ରାଇଭର ଜଣକ ନିଶାରେ ଶୋଇପଡ଼ିଥିଲେ। ଗର୍ଭସ୍ଥ ଶିଶୁର ଅବସ୍ଥା ଭଲ ନଥିବାରୁ ମହିଳାଙ୍କୁ ଡାକ୍ତର ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରିଥିଲେ। 108 ଆମ୍ବୁଲାନ୍ସରେ ବ୍ରହ୍ମପୁର ଯିବାବେଳେ ଡ୍ରାଇଭର ଅତ୍ୟଧିକ ମଦ୍ୟପାନ କରିଥିବା ଯୋଗୁଁ ବେପରୁଆ ଗାଡ଼ି ଚାଳନା ସହିତ ଅଧା ରାସ୍ତାରେ ଆମ୍ବୁଲାନ୍ସ ରଖି ଗାଡ଼ିରେ ଶୋଇପଡ଼ିଥିଲେ। ଏପରିକି ପରିବାର ଲୋକେ ତାଙ୍କୁ ଉଠାଇବା ପରେ ମଧ୍ୟ ସେ ଉଠିନଥିଲେ। ଫଳରେ ପରିବାର ଲୋକେ ବାଧ୍ୟ ହୋଇ ବିଳମ୍ବିତ ରାତିରେ ଅନ୍ୟ ଏକ ଗାଡ଼ି ଭଡ଼ା କରି ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ପହଞ୍ଚିଥିଲେ। ତ ଏ ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା ଯେ କେମିତି ଜଣେ ଆମ୍ବୁଲାନ୍ସର ଡ୍ରାଇଭର ଏଭଳି କାମ କରିପାରନ୍ତି ଏବଂ ନିଶାସକ୍ତ ଆମ୍ବୁଲାନ୍ସ ଡ୍ରାଇଭର ଜଣକ ଆମ୍ବୁଲାନ୍ସ ଚଳାଉଛନ୍ତି ଏବଂ ଗାଡ଼ିରେ ବା ଆମ୍ବୁଲାନ୍ସରେ ରହିଛନ୍ତି ଜଣେ ଗର୍ଭବତୀ ଏବଂ ସେ ଗୁରୁତର ଅବସ୍ଥାରେ ଯାଉଛନ୍ତି ଏମ୍କେସିଜିକୁ। ଡାକ୍ତର ତାଙ୍କୁ ରେଫର କରିଦେଉଛନ୍ତି ଏମ୍କେସିଜିକୁ, କିନ୍ତୁ ତାଙ୍କୁ ଏ ଡ୍ରାଇଭର ଜଣକ ପହଞ୍ଚାଇ ପାରୁନାହାନ୍ତି ଏମ୍କେସିଜିରେ। ଅଧା ରାସ୍ତାରେ ମଦ୍ୟପାନ କରି ଇଏ ଡ୍ରାଇଭର ଜଣକ କେମିତି ଶୋଇଛନ୍ତି ଗାଡ଼ି ଭିତରେ, ତାର ଦୃଶ୍ୟ ବି ଆପଣ ଦେଖୁଛନ୍ତି ଏବଂ ତାଙ୍କ ବିରୋଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ବି ହୋଇଛି।